ସମଗ୍ର ହିନ୍ଦୁ ଜଗତରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେଉଁ ଅବିଚଳିତ ବିଶ୍ୱାସ, ସେହି ବିଶ୍ୱାସକୁ ଆଶ୍ରୟ କରି ଗଢ଼ି ଉଠିଥିବା ରାଜଶକ୍ତିର ଦୃଢ଼ ଭିତ୍ତିଭୂମିକୁ ଦିନେ ଚୂର୍ଣ୍ଣ କରିଦେବା ପାଇଁ ତକି ଖାଁ ଯେମିତି ପଣ କରିଥିଲା, ଆଜି ଏ କରୋନାର ପ୍ରକୋପ ଠିକ୍ ସେମିତି ଅନୁଭବ ହେଉଛି। ତକି ଖାଁ ଠିକ୍ ଜାଣିଥିଲା, ଶ୍ରୀ ଜଗନ୍ନାଥ ଥିବା ପର୍ଯ୍ୟନ୍ତ ରାଜଶକ୍ତି ମଧ୍ୟ ଅପରାଜେୟ ହୋଇ ରହିଥିବ। ତାହା ହିଁ ହେଲା। ଆମ ବାପା, ଜେଜେବାପା, ଆମେ ଆଉ ଆମ ପିଲାମାନେ କେବଳ ସେଇ ମହାଧୂର୍ତ୍ତ ତକି ଖାଁର ଅଦୌତିକୁ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ହେଉ ଅବା ସତ୍ୟନାରାୟଣ ରାଜଗୁରୁଙ୍କ ଓଡ଼ିଶାର ଇତିହାସରୁ ଆମେ ପଢ଼ିବାକୁ ପାଉ। କେମିତି ଦିଶୁଥିଲା ତକି ଖାଁ କେବେ ମନେ ପକାଇବାକୁ ଚାହିଁନୁ। ମନେ ପକେଇଛୁ ସେଇ ସମୟର ଅଭାବନୀୟ ମୁହୂର୍ତ୍ତକୁ, ଆଉ ହାତ ଟେକି ଡାକିଛୁ, ହେ ମଣିମା, ଏମିତି ଦୁର୍ଦିନ ଆଉ ଏ ଆଖି ନ ଦେଖୁ। ଆମ ନିଶ୍ୱାସରେ ତମେ କେବଳ ପହଁରୁଥାଅ ଅୟୁତେ ବିଶ୍ୱାସ ହେଇ। ଆମ ଧାନଖଳା, ଦେଇପିଣ୍ଡି, ମାଟି ଚଉରାମୂଳ ସବୁଠି ତମେ ଝଟକୁଥାଅ, କେବେ ମନ୍ତ୍ର ହେଇ, କେବେ ଝୋଟି ହେଇ, ଆଉ କେବେ କୋହଭରା ଆବାହନୀର ରୂପ ନେଇ। ସବୁଠି ଏବେ କରୋନାର କୋକୁଆ ଭୟ। ଏଇ ଭୟ ଭିତରେ ବି ପ୍ରତିଟି ଓଡ଼ିଆ ଘରେ ବସି ଭାବୁଛନ୍ତି କେମିତି ମହାପ୍ରଭୁଙ୍କର ଭୁବନ ବନ୍ଦିତ ରଥଯାତ୍ରା ହେବ। ସତରେ କ'ଣ ଏଇ ସାନ ଭକ୍ତ ଆଉ ଭଗବାନଙ୍କର ମିଳନ ହେଇପାରିବନି? ଯଦି କରୋନା ଭୟରେ ଏମିତି ହୁଏ, ତେବେ କରୋନାରେ ପ୍ରାଣ ଯିବା ଆଗରୁ ଚାଲ ଯିବା ବଡ଼ଦାଣ୍ଡକୁ। ସରଗ ଦୁଆରେ ପାଉଁଶ ପଛେ ହବା, ଭିଡ଼ିଦେବା ଶଙ୍ଖଚୂଡ଼, ମୃଦଙ୍ଗ ବଜେଇ ବହେ ନାଚିବା ବଳଗଣ୍ଡିରେ। ରଥ ଉପରେ ଫରଫର ହେଇ ଉଡ଼ୁଥିବା ତ୍ରୈଲୋକ୍ୟ ମୋହିନୀକୁ ହାଁଟା କରି ଚାହିଁବା। ମନ କହୁଛି ଏଥର ରଥ ହବ। ଆକାଶରେ ଭେଳା ଭେଳା ମସିଆ ମେଘଖଣ୍ଡ ଭାସିବା ପରେ ହଠାତ୍ କେଡ଼େ ଜୋରରେ ଥଣ୍ଡା ପବନ ବହି ଦେହଟା ଶୀତେଇ ଉଠିବା ପରି ସବୁ କାହିଁ ସେମିତି ଏବେ ଅନୁଭବ ହେଉଛି। ମଣିମାଙ୍କ ମାୟାକୁ ଯେଉଁଠି ଦେବତାମାନେ ମଧ୍ୟ ଭେଦ ପାଆନ୍ତି ନାହିଁ, ସେଠି ମଣିଷ ବା କିଏ? ବେଦ ବର୍ଣ୍ଣନା କରିବାକୁ ନିଜର ଅସମର୍ଥ ପ୍ରକାଶ କରି ନମ୍ରତା ସ୍ୱୀକାର କଲେ, ନେତି ନେତି। ହଁ, ମନେ ପଡ଼ିଲା, ତକି ଖାଁ ଭଳି ନାୟବ ନାଜିମ ଯେତେବେଳେ ଶୃଗାଳ ଦୃଷ୍ଟି ମେଲି ଶ୍ରୀକ୍ଷେତ୍ର ଚାରିପଟେ ଚକ୍କର କାଟୁଥିଲା, ସେତେବେଳେ ତ ପୁଣି ତା ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଗୁଣ୍ଡିଚା ମନ୍ଦିରରେ ଜଗମୋହନ ଗଢ଼ା ହେଇଥିଲା। ଅନୁରୂପ ଏଇ କରୋନାକୁ ଭ୍ରୂକ୍ଷେପ ନ କରି ବିଂଶ ଶତାବ୍ଦୀର ରଥ ବଡ଼ଦାଣ୍ଡରେ ଘର ଘର ନାଦ କରି ତ୍ରିଭୁବନ କମ୍ପେଇ ଗଡ଼ିବ। ଏଥିରେ ସାମାନ୍ୟତମ ସନ୍ଦେହକୁ ବି ବରଦାସ୍ତ କରାଯିବନି। ହେ ମଣିମା, ତମ ରଥ ଗଡ଼ିଲେ ଏ ଆଖିରୁ ଖୁସିର ଲୁହ ଗଡ଼ିବ। ସତକୁ ସତ ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ପ୍ରଶାସନ ଘୋଷଣା କଲେ ରଥ ହବ। କତିପୟ ଭକ୍ତଙ୍କ ଉପସ୍ଥିତି ହେଉ ପଛେ କମନୀୟ ରଥରେ ବଡ଼ଦାଣ୍ଡର ଶୋଭା ପ୍ରତିଭାତ ହେବ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା। ପ୍ରକୃତରେ ଭକ୍ତଟିଏ ତମକୁ ଧନ ମାଗେନି, ତମକୁ ଥରେ ଆଖି ପୂରେଇ ଦେଖିଦେଲେ ତାର ପରମ ଆନନ୍ଦ। ଜୀବନ ଯାକ ତମରି ପାଖରେ ତାର କେବଳ ଏକମାତ୍ର ମିନତି, ମୋକ୍ଷ, ମହାମରଣ ଆଉ ପୁନର୍ଜନ୍ମର ନାଗଫାଶରୁ ମୁକ୍ତି।